ଦେଖ, ପୁରା ଜଙ୍ଗଲ ଭିତରେ ସବୁ କୁହୁଡ଼ି କୁହୁଡ଼ି ଅଛେ। ସବୁ ଜାଗା ଏଟା, ସବୁ area କୁହୁଡ଼ି ଅଛେ। ଏଠୁ ଜଙ୍ଗଲ ଗୋଟେ ଜାଗା ମୁଇଁ ଲୁକିଥିଲି। ଏଇଟା ଅଦିନିଆ ବର୍ଷାରେ ମୁଇଁ ପୁରା pressure ନେ ପଡ଼ିଗଲା। ପୁରା କୁହୁଡ଼ି ମାଡ଼ି ଆସୁଛି। ମୁଁ ଘରକେ କେନ୍ତା ପହଞ୍ଚିବି ବୋଲିକି ମୁଇଁ ଚିନ୍ତା ନେ ପୁରା ରହିଯାଇଛେ। ତ friend, ଠିକ୍ ଘାଟି ଚଗବା ଭିତରେ ମୋର ଗୋଟେ ଆଉ ଗୋଟେ ଅସୁବିଧା ମୋକେ ପଡ଼ିଗଲା, କାହିଁ ଯେ ମୋର ଗାଡ଼ି start ନେଇ ପାରବାନି ଏ ଜାଗାନୁ, ଆରୁ ଗାଡ଼ି short ହେଇଯାଇଛେ ବୋଧେ, ମୋକେ ହେନ୍ତା ଲାଗୁଛେ। କେନ୍ତି ଗଲା ବେଲେ plug ଟିକେ ମାଡ଼ି ହେଇଗଲାନ ଗାଡ଼ି। ତ ଦେଖୁଥିବ ଅବସ୍ଥା କେନ୍ ପ୍ରକାର ଅଛି ଯେ, ଆର୍ କେନ୍ danger ରାସ୍ତା ନା ଆମେ ସବୁବେଲେ ଆସୁଛୁ, up down କରୁଛୁ, ଭାବି ପାରୁଥିବ। ଦେଖ କେନ୍ ପ୍ରକାର ଅଛି ଯେ। ଇଆଡ଼କେ truck ଗୋଟେ ଅଛି। ଇଆଡ଼କେ daily ରାସ୍ତା ନେବାକେ ପଡ଼ୁଛି ଆମକୁ continue. ଆର୍ ରାସ୍ତାର ଅବସ୍ଥା ତ କହନି, ଆରୁ ଫେର୍ ବି ହେବାକେ ପଡ଼ୁଛି। ପାପି ପେଟ୍ର ସବାଲ କଥା, କାଁ କରବ? ନେଇ ଆସିଲେ ବି ନେଇ ଚଲେ, କାମ ତ କରବାକେ ପଡ଼ବା ଏକା। ରାସ୍ତା ଦେଖ କେନ୍ ପ୍ରକାର ଅଛି ଯେ। High everyone, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣଙ୍କୁ Suresh Real Life Vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ମା Manikeshwari ସମଲେଇ କୃପାରୁ। ବାକି ମୁଇଁ ଆଜି ଭାଇ ବର୍ଷା ପାଗରେ ଫସି ଯାଇଛେ। ଗୋଟେ ଜଙ୍ଗଲ ଏରିଆନେ ଆସିକିନା ସାମାନ ବୁଲେଇବାକେ ଯାଇଥିଲି। ଦେଖିପାରୁଥିବ, bag ଫ୍ୟାଗ୍ ମାନେ ସବୁ ଅଛି। ବାକି ମୋର channel ଆଗକୁ ବି ଦେଖିଥିବ video ମାନେ, ବାକି ଦେଖିପାରବ ଏବେ ମୁଁ କେନ୍ ଜାଗାନ ଅଛେ ଯେ। ଆଉ ଦେଖ, ପୁରା ଜଙ୍ଗଲ ଭିତରେ ସବୁ କୁହୁଡ଼ି କୁହୁଡ଼ି ଅଛି। ସବୁ ଜାଗା ଏଟା, ସବୁ area କୁହୁଡ଼ି ଅଛି। ଏଠୁ ଜଙ୍ଗଲ ଗୋଟେ ଜାଗା ମୁଇଁ ଲୁକିଥିଲି। ଏଇଟା ଅଦିନିଆ ବର୍ଷାରେ ମୁଇଁ ପୁରା pressure ନେ ପଡ଼ିଗଲା। ପୁରା କୁହୁଡ଼ି ମାଡ଼ି ଆସୁଛି। ମୁଁ ଘରକେ କେନ୍ତା ପହଞ୍ଚିବି ବୋଲିକି ମୁଇଁ ଚିନ୍ତା ନେ ପୁରା ରହିଯାଇଛେ। ଆପଣମାନେ ତ ବହୁତ ଭଲରେ ଥିବେ, ଘରେ ଘରେ ଅଛନ୍ ଭାଇ। ବାକି ଆମେ ଦେଖ ଛୋଟିଆ ମୋଟିଆ ବେପାରୀ କରି କରି ବୁଲିଲା ଭିତରେ ମୁଇଁ ଫସି ଯାଇଛେ ଏଇ ଜାଗାନେ। ଆର୍ ଯିମା ଆମେ ଧରିକିନା ମସ୍ତ ଆରାମସେ। ବାକି କ୍ୟାଁ କର୍ମା ଆରୁ, ଆମର ନସିବ ଖରାପ ହେ। ତ କାମ ତ daily କାମ କରବାକେ ପଡ଼ୁଛେ। କାମ କରିବା ଭିତରେ ଝଡ଼ ଝଞ୍ଜା କେତେ ବି ଆସୁଛେ, ବାକି face କରି କରି କରୁଛୁ। ଆରୁ ପରିବାର ପୋଷବା କାଜେ ଭାଇ ନିଜର ପେଟ ବି ପୋଷବା କାଜେ ବୁଲବାକେ ପଡ଼ୁଛେ। ତ ଚାଲନ୍ ଯିମା ଆଗେ। ଆର୍ ଆଗେ ଗଲା ପରେ କଥା ମୁଁ ଆପଣ ଦେଖିପାରୁଥିବେ, ଆଗେ light ମାନେ ବି ଜଳେ ଜଳେ ଆସୁଛନ୍ ଲୋକମାନେ। ଆପଣଙ୍କୁ ମୁଇଁ ଦେଖାମି, ଚାଲ continue ରହ block ନେ। ତ ସିଧା ଯିମା। ପୁରା ଜଙ୍ଗଲ area ମୁଇଁ ବୁଲୁଥିସି ସବୁବେଲେ all time. ଆରୁ କୁହୁଡ଼ି ତ ହେଇଗଲାନ ଫେର୍, କେନ୍ ଆଗରେ ଆବାଜ ହଉଛେ ଦେଖୁଥିବ, ଘୁଡ଼ଘୁଡ଼ି ବି ଦଉଛେ, ଡର ବି ଲାଗୁଛେ ଏକଲା ଯିବାଟା ଏଇଟା ଗାଡ଼ିରେ। Raincoat ଫୋଟ କିଛି ବି ନେଇ ଧରଲାନ ମୁଇଁ। ଆର୍ ଚାଲିଛି। ଗାଡ଼ି ଚଲାବାଟା ବି କଷ୍ଟ ହେତା। ବାକି ଯିବା ପଡୁଛେ ବରଂ। ଆଗାଡ଼େ ଦେଖୁଛ କେନ୍ତା ହେଇଛେ ଖଲ ଖବଡ଼ା ରାସ୍ତା, ପୁରା କୁହୁଡ଼ି ହେଇଗଲାନ, ପୁରା ଜଙ୍ଗଲ ଭିତରେ ପୁରା କୁହୁଡ଼ି ହେଇଯାଇଛି। ତ ଚାଲନ୍ ଯିମା ଆଗେ। ଯାଇକରି ମୁଇଁ cross କଲା ପରେ ଆପଣମାନଙ୍କୁ ମୁଇଁ ଯାଇ ସାରିଲା ପରେ ଏଇ ରାସ୍ତା cross କରି ସାରିছি, ତାପରେ ଆପଣଙ୍କୁ ମୁଇଁ ଦେଖାଇବି ଆର୍ କଥା ହେବି। ଚାଲନ୍ ଯିମା ଆଗ ଘାଟିକେ ଚଢ଼ି ଦଉ, ତାପରେ ଦେଖମା। କାଲଦୁଦା ଘାଟି କିଏ କିଏ ଆସିଛେ ବୋଲେ କହିବ କମେଣ୍ଟରେ ନିହାତି ଭାବରେ। Rampur block ନା ଆସୁଛେ, ମୁଲପାଟଣାରେ ଯଦି ଆସୁଛୁ ବୋଲେ ପଡ଼ବା ସେ କାଲଦୁଦା ଘାଟି। ଯଦି କିଏ ଦେଖିଛ ଆରୁ ଏମିତି କୁହୁଡ଼ି ଟାଇପ୍ରେ ଯାଇଛ ବୋଲେ ନିହାତି ମକେ ଗୋଟେ comment ଗୋଟେ କରବ ଯେ ହଁ ଠିକ୍ ଆମେ ବି ଆସିଛୁ ବୋଲିକିନା। ବାକି ଦେଖିପାରୁଥିବ କେନ୍ ପ୍ରକାର କୁହୁଡ଼ି ଭିତରେ ମୁଇଁ ଅଛେ ଯେ। ତ ଯିମା ଚାଲ ସିଧା, ରାସ୍ତା ପାର ହେଲା ପରେ କଥା ହେମା ସେଇଟା। Friend, ଠିକ୍ ଘାଟି ଚଗବା ଭିତରେ ମୋର ଗୋଟେ ଆଉ ଗୋଟେ ଅସୁବିଧା ମୋକେ ପଡ଼ିଗଲା, କାହିଁ ଯେ ମୋର ଗାଡ଼ି start ନେଇ ପାରବାନି ଏ ଜାଗାନୁ, ଆରୁ ଗାଡ଼ି short ହେଇଯାଇଛେ ବୋଧେ, ମୋକେ ହେନ୍ତା ଲାଗୁଛେ। କେନ୍ତି ଗଲା ବେଲେ plug ଟିକେ ମାଡ଼ି ହେଇଗଲାନ ଗାଡ଼ି। ତ ଦେଖୁଥିବ ଅବସ୍ଥା କେନ୍ ପ୍ରକାର ଅଛି ଯେ। ଆରେ ଗାଡ଼ି short ହେଇଯାଇଛେ ଏ ଜାଗାନେ, ଆର୍ ବହୁତ କଷ୍ଟରେ ଚକାଲି ଗାଡ଼ିକେ ଘାଟିକେ ଆରୁ ପଲେଇ ଆସିଛେ। ଆସିଲା ଭିତରେ short ହେଇଯାଇଛେ ମୋର ଗାଡ଼ି, ତ ଷ୍ଟାର୍ଟଟା ନେଇ ହେବାର୍। ଦେଖିପାରୁଥିବ, ମୁଇଁ start ମୁଇଁ ବି try କରିବି, ବାକି ଏକେଲା ଅଛେ ତ ଦେଖେଇ ନେଇ ପାରେ ଆପଣ କି ନା ମାରବି କାଣା କରବି ଯେ। ତ ଦେଖିପାରୁଥିବ ଜଙ୍ଗଲ ଏକଲା ଏକଲା ଅଛି, ଏତେ ଡର ଲାଗୁଛି ଯେ ଭାଇ ମୁଖେ କହନି। ଆର୍ ଯେନ୍ ପ୍ରକାର ଘୁଡ଼ଘୁଡ଼ି ବି ହଉଛି, ଇଆଡ଼କେ ଅନ୍ଧାର ସେ ଅନ୍ଧାର ହେଇଯାଇଛି ଆର୍ କହନି। ଆର୍ ଦେଖ, ଇଆଡ଼କେ ରାସ୍ତା ବି ପ୍ରକାର ଅଛି, ଇଆଡ଼େ ଦେଖ ବେଲେ ଅନ୍ଧାର ଦିଶୁଛି, କିଏ ଗୋଟେ ନି, ଲୋକ ପାଖରେ ଦେଖା ଦର୍ଶନ କିଛି ନାଇଁ। ବାକି ଏକଲା ଏକଲା ଯିବାକୁ ପଡ଼ୁଛି, ପୁରା ରିସ୍କ ନେ ଯିବାକୁ ପଡ଼ୁଛି। ଗାଡ଼ି ଏନେ ମୋର ଏ ବାଟେ ଗୋଟେ ଆରୁ ନୂଆ ଜିନିଷ ଗୋଟେ ଦେଖାଗଲା ନା, problem ଇ ଗୋଟେ face କରବାକୁ ପଡ଼ୁଛି। ଇ ବାଟେ ଗୋଟେ ଏମିତି ତ ଫସି ସାଙ୍ଗେ ଅଲଗା ଜାଗା ନା, ଇନେ ଗୋଟେ ଆର୍ ଫସବାକୁ ପଡ଼ୁଛି। କେନ୍ ପ୍ରକାର ଯିବି କାଣା କରିବି ଯେ ମୋର ଆରୁ ନେଇ କହ, ଆରୁ ବୁଦ୍ଧି ପୁରା ଅନ୍ଧାର। ତ ଯିମା down ତ ପଲା ବାଟ, କାଁ ଯେ down ଅଛି ରାସ୍ତା। ତାପରେ ଆଗେ ଦେଖୁ କିଏ ଅଛନ୍ ବେଲେ ଜଲ୍ଦି ଆମେ କିଛି ଗୋଟେ ସୁବିଧା କରି କରି ଯିବାକେ ଚେଷ୍ଟା କର୍ମା ଆରୁ।
ମୁଇଁ ପଲେଇ ଆସିଛେ ମୂଲପାଟନା ଡେଇଁକିନା ଆକେ ଆର୍ ନେଇ ରହିଲି ନା, ବର୍ଷା କାଞ୍ଜେ ଟିକେ କମି ଯାଇଛେ। ଆସିଲେ ଆର୍ ବଢ଼ା ବାଟେ ଅଛି ଏଇଟା ଆମର। ଆଉ ଫେର୍ ମୋକା 12 kilometre ଡେଇଁକରି ଯିବାକୁ ପଡ଼ବା। ମୁଖିଗୁଡ଼ା ପହଞ୍ଚିଲେ ଏକା ଟିକେ normally ରହିବା, ଗାଁ ଆରୁ କିଛି ଦେଖେନି। ଯଦି ବର୍ଷା ପଡ଼ିଗଲା ବେଲେ ହଇରାଣ ହେବି। ତ ଗାଡ଼ି ରଖିଦେଇଛି ଇଆଡ଼କେ, ଦେଖିପାରୁଥିବ। ଆର୍ view କେନ୍ତା ଅଛି ଦେଖିବ ଲଗୁନ। ଆର୍ ମୁଖିଗୁଡ଼ା ଏଇଟା ଡ୍ୟାମ୍ର ଇଆଡ଼କେ ରହିଲା, ଏଇଟା ଗାଡ଼ି ମଟର ଇଆଡ଼କେ ଆସୁଛି। ବାକି ଦେଖିପାରୁଥିବେ ନା ମାଙ୍କଡ଼ ମାନେ ବୁଲୁଛନ୍ ଏବେ ଏତିକି ଟାଇମ୍ରେ ଇଆଡ଼କେ ମସ୍ତ ବୁଲୁଛନ୍। ଆର୍ କେନ୍ danger ରାସ୍ତା ନା ଆମେ ସବୁବେଳେ ଆସୁଛୁ, up down କରୁଛନ୍, ଭାବି ପାରୁଥିବ। ଦେଖ କେନ୍ ପ୍ରକାର ଅଛି ଯେ ଇଆଡ଼କେ truck ଗୁଡ଼େ ଅଛି। ଇଆଡ଼କେ daily ରାସ୍ତା ନେବାକେ ପଡ଼ୁଛି ଆମକୁ continue. ଆର୍ ରାସ୍ତାର ଅବସ୍ଥା ତ କହନି, ଆରୁ ଫେର୍ ବି ହେବାକେ ପଡ଼ୁଛି। ପାପି ପେଟ୍ର ସବାଲ କଥା, କାଁ କରବ, ନେଇ ଆସିଲେ ବି ନେଇ ଚଲେ, କାମ ତ କରବାକେ ପଡ଼ବା ଏକା। ରାସ୍ତା ଦେଖ କେନ୍ ପ୍ରକାର ଅଛି ଯେ। ତ ସିଧା direct ଯାଇକିରି ଘରେ ଏକା କଥା ହେଇପାରମା ଏବେ, ଆରୁ ନେଇ ହେଇପାରେ ମୁଇଁ କଥା ଯେ ରାସ୍ତା ଯେନ୍ ପ୍ରକାର ଅଛି ଆପଣଙ୍କୁ ଦେଖେଇ ବି ନେଇ ପାରେ, ଏନ୍ତା କଣ୍ଡିସନ୍ରେ ଅଛି। ତ ଯିମା ଜଲ୍ଦି, ଭିଜି ଭୁଜା ଗଲେ ନାହିଁ ବି ଓଦା ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଯାଇକିନା ଘରେ କଥା ହେମା ଆପଣ ସଙ୍ଗେ। ମୁଇଁ ପହଞ୍ଚି ଯାଇଛେଁ ଘରକେ, ଦେଖିପାରୁଥିବ। ଆରୁ ଆସିକି ପୁରା ready ହେଇଯାଇଛେଁ ସବୁ, ଖାନା ପିନା କରି ମସ୍ତ rest ମାରିଥିଲି। ଆରୁ time ଗୋଟେ ହେଇଯିବାର 5ଟା ପାଖାପାଖି। ଆର୍ ଫେର୍ ମକେ ଯିବାକୁ ପଡ଼ବ market ଚାପର ନା ସାମାନ ଆନବା କାଜେ। ଭାଇ କହନି, ପୁରା ସର୍ଦି ମୋର jam ହେଇଯାଇଛି। ଦେଖା ଜାଗା ମୁଁ vlog ନି କରିପାରବା। Shoot କଲେ ଫେର୍ editing ବି କରବା କାଜେ time ନି ମିଲବା। ଏ ପ୍ରକାର ମୋର daily କାମ ଚାଲିଛି। ଦେଖୁଛେ ବର୍ଷା କେନ୍ ଦିନ କାଣା ହଉଛି କହନି, ଆରୁ ବହୁତ କଷ୍ଟରେ ପହଞ୍ଚିଲି ଘରକେ। ତ ଚାଲିଛି ଏନ୍ତା କାମ ଧାମ, କାମ ତ ଚାଲ କରବାକୁ ପଡ଼ବା। ଜୀବନରେ ଅଛି ବେଲେ ପରିବାର ଗୁଡ଼ିକେ ଚଲବାକେ ତ କଷ୍ଟ କରବେ ଚଲବା ନାଇଁ କି? कैसा ଖେଲା ଖାନା ପିନା କେ ମସ୍ତ rest ମାରି ଦେଇଥିଲି। ଆର୍ ଏବେ ଆଜକେ vlog ଆପଣମାନକେ ଏନେ ବନାଇ ଏନେ and କରମି। ବାକି ବ୍ଲଗ୍ଟା ଭଲ ଲାଗବା like, comment, share, subscribe ନିହାତି କରବ। ଚ୍ୟାନେଲ୍କେ ନାଇଁ ପାସର ତମର ଭାଇ ପୁରା support ନାଇଁ ରଖ, support କରୁଥା। ରହିଲି, ଜୟ Manikeshwari, ଜୟ Kalahandi, ଜୟ Hind.